ଫାର୍ମିଂ ଏଜୁକେସନ୍ ଓଡ଼ିଶାର ଏକ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆମ ରାଜ୍ୟର ଦୁଗ୍ଧ ଚାଷୀମାନେ ଏବଂ ଡାଏରୀ ଫାର୍ମର ମାଲିକମାନେ ଡାଏରୀ ଫାର୍ମରୁ ଯେତିକି ଲାଭ ପାଇବା କଥା ସେତିକି ଲାଭ ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି, ଯେତେବେଳେ ସେମାନେ ଗାଈ ସିଲେକ୍ସନ୍ କରୁଛନ୍ତି, ଏକ ସଠିକ୍ ଗାଈ ସେମାନେ ଡାଏରୀ ଫାର୍ମ ପାଇଁ ସିଲେକ୍ସନ୍ କରିପାରୁନାହାନ୍ତି। ଡାଏରୀ ଫାର୍ମରେ ଯଦି ଭଲ ଗାଈଟି ଆପଣ ନ ପାଇବେ, ତାହେଲେ ଡାଏରୀ ଫାର୍ମରୁ ଆପଣମାନେ ଲାଭ ପାଇପାରିବେ ନାହିଁ। ଆଜିର ଏପିସୋଡ଼ରେ ଆମେ ଭଲ ଗାଈଟିଏ କେମିତି ସିଲେକ୍ସନ୍ କରି ଡାଏରୀ ଫାର୍ମ ପାଇଁ କିଣିବା, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆପଣମାନେ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ।
ଆସନ୍ତୁ, ଆମେ ଡାଏରୀ ଫାର୍ମ ପାଇଁ ସଠିକ୍ ଗାଈ କିପରି ଚିହ୍ନିବା ତା ପର୍ଯ୍ୟାୟକ୍ରମେ ଶିଖିବା। ପ୍ରଥମେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମ ଡାଏରୀ ଫାର୍ମ ପାଇଁ କେଉଁ ପ୍ରଜାତିର ଗାଈ ଉପଯୁକ୍ତ। ପ୍ରଥମେ ଆମ ଭାରତର ବିଭିନ୍ନ ଭଲ କ୍ଷୀର ଦେଉଥିବା ପ୍ରଜାତିର ଗାଈ ଅଛନ୍ତି, ଯେପରିକି ଗିର୍, ସାହିୱାଲ, ଥାରପାରକର, ଲାଲ ସିନ୍ଧି। ଏ ପ୍ରଜାତିର ଗାଈମାନେ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଆଉ କ୍ଷୀର ମଧ୍ୟ ଭଲ ଦିଅନ୍ତି। ସେଇଭଳି କିଛି ବିଦେଶୀ ଗାଈ ଅଛନ୍ତି, ଯେପରିକି ହଲଷ୍ଟିନ୍ ଫିଜିଆନ୍ ଆଉ ଜର୍ସି। ଏଇ ଦୁଇଟି ପ୍ରଜାତିର ଗାଈ ମଧ୍ୟ ଆପଣ ରଖିପାରିବେ, କିନ୍ତୁ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ଏମାନେ କ୍ଷୀର ଅଧିକା ଦିଅନ୍ତି, ଏମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଦରକାର। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଭଲ ଭାବରେ ଗାଈର ଯତ୍ନ ନେବି, ଗାଈକି ଭଲ ଖାଇବାକୁ ଦେବି ଆଉ ତାକୁ ଭଲରେ ରଖିବି, ତାହେଲେ ଆପଣ କ୍ରସ୍ ବ୍ରିଡ଼୍ ଗାଈ କିଣିପାରିବେ, ନହେଲେ ହଲଷ୍ଟିନ୍ ଫିଜିଆନ୍, ଜର୍ସି ଭଳି ବିଦେଶୀ ପ୍ରଜାତିର ଗାଈ ମଧ୍ୟ କିଣିପାରିବେ। ଆମ ଦେଶରେ ଯେଉଁ ଗାଈ ଗୁଡ଼ିକ ବିଦେଶୀ ଗାଈ ମିଳୁଛନ୍ତି, ସେଗୁଡ଼ିକ ସାଧାରଣତଃ କ୍ରସ୍ ବ୍ରିଡ଼୍ ବା ମିଶା ବା ଶଙ୍କର ଜାତୀୟ ଗୋରୁ। ଆପଣ ଶଙ୍କର ଜାତୀୟ ଗୋରୁ ରଖିପାରିବେ କିମ୍ବା ଆମ ଭାରତରେ ଯେଉଁ ସିନ୍ଧି, ସାହିୱାଲ, ଗିର୍ ଏ ପ୍ରଜାତିର ଗାଈ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମେ ଗାଈର ସ୍ୱାସ୍ଥ୍ୟ କିପରି ଅଛି ଆଉ ବାହାରୁ ଗାଈଟି କେମିତି ଦିଶୁଛି, ସେଥିରୁ ଦେଖି ଆମେ ଜାଣିବା ଗାଈଟି ରୋଗୀ ଅଛି କି ନାହିଁ। ଯେତେବେଳେ ଆପଣ ଗାଈ କିଣିବାକୁ ଯାଉଛନ୍ତି, ପ୍ରଥମେ ଗାଈର ଦୁଇ ନାକ ପୁଡ଼ାରେ ଗୋଟିଏ କଳା ଅଂଶ ଅଛି, ତାକୁ ଇଂଲିଶରେ ମଜଲ ବୋଲି କୁହାଯାଏ। ସେଥିରେ ଆପଣ ଦେଖିବେ ଟିକି ଟିକି ଝାଳ ଲାଗିଲା ଭଳିଆ ପାଣି ବିନ୍ଦୁ ବିନ୍ଦୁ ଭଳିଆ ଲାଗିଥିବ। ଯଦି ସେ ପାଣି ବିନ୍ଦୁ ବିନ୍ଦୁ ନାହିଁ, ତାହେଲେ ଜାଣିବ ଏ ଗାଈଟି ଜ୍ୱର ଅଛି କିମ୍ବା ରୋଗାକ୍ରାନ୍ତ। ଗାଈଟା ସବୁବେଳେ ସତର୍କ ଥିବା, ଆକ୍ଟିଭ୍ ଥିବା ଦରକାର ଆଉ ଆଖି ଗୁଡ଼ା ଉଜ୍ଜଳ ହେଉଥିବ, ଆଖିରୁ ଲେଞ୍ଜରା ପାଣି ବହୁନଥିବ। ଚମକୁ ଦେଖିବେ, ଚମ ଚିକ୍କଣ ଥିବ ଆଉ ଉଜ୍ଜଳ ଥିବ ଚମ। ଶରୀର ଅତ୍ୟଧିକ ମୋଟା ହେଇନଥିବ କି ବେଶୀ ପତଳା ହେଇନଥିବ। ଅତି ମୋଟା ଗାଈ ଗୁଡ଼ା ମଧ୍ୟ ଭଲ ନୁହନ୍ତି। ନାକକୁ ଦେଖିବେ, ନାକରୁ ସିଙ୍ଗାଣି ବହୁନଥିବ। ପଛଆଡ଼େ ଦେଖିବେ ତା ଲାଞ୍ଜରେ ଝାଡ଼ା ଲାଗିନଥିବ। ଯଦି ଲାଞ୍ଜରେ ଝାଡ଼ା ଲାଗିଛି, ଝାଡ଼ା ରୋଗରେ ଆକ୍ରାନ୍ତ ଅଛି ବୋଲି ସେଥିରୁ ଆପଣମାନେ ଜାଣିବେ। ଆଉ ଯେଉଁ ଖୁରା ମଝିରେ ବେଳେବେଳେ ମାଂସ ଫୁଲିକିରି ରହିଥାଏ, ସେଭଳିଆ ଗାଈ କେବେ ବି କିଣନ୍ତୁ ନାହିଁ। ମନେ ରଖନ୍ତୁ, ଶସ୍ତା ହେଲେ ମଧ୍ୟ ନିରୋଗୀ ଗାଈ, ରୋଗୀ ଗାଈ କେବେ ବି କିଣିବେ ନାହିଁ। ଯେତେ ଶସ୍ତା ହେଉ ମଧ୍ୟ ରୋଗୀ ଗାଈ କେବେ ବି କିଣନ୍ତୁ ନାହିଁ। ଗାଈର ଶରୀରର ଆକୃତି ଦେଖି ସେ ଭଲ କ୍ଷୀର ଦେବ କି ନାହିଁ କେମିତି ଜାଣିବା? ଗାଈର ମୁହଁ ଲମ୍ବା ହେଇଥିବ, ଉଜ୍ଜଳ ଆଖି ହେଇଥିବ ଆଉ ବେକ ପତଳା ହେଉଥିବ। ଏ ପ୍ରକାର ଗାଈ ଭଲ କ୍ଷୀର ଦିଅନ୍ତି। ଶରୀରର ଉପର ଭାଗରୁ ଯଦି ଦେଖିବେ, ତାହେଲେ ଦେଖିବେ ତା ପଛଆଡ଼ଟା ହେଉଛି ବହୁତ ଓସାରିଆ ଆଉ ଆଗକୁ ସେଇଟା ସଙ୍କୁଚିତ ହେଇକି ଯାଇଥିବ। ଚମ ଯଦି ଦେଖିବେ, ଟାଣ ଚମ ହୋଇ ଚମଟା ଢିଲା ରହିଥିବା ଦରକାର ଆଉ ନରମ ଚମ ରହିଥିବ। ଆଉ ପେଟ ତଳେ ଗୋଟିଏ ଶିରା ଥାଏ, ତାକୁ କ୍ଷୀର ଶିରା ବୋଲି କହନ୍ତି। ସେଇଟା ମୋଟା ଆଉ ମୋଡ଼ି ମୋଡ଼ି ହେଇଥିବ, ସେଇଟା ଭଲ କ୍ଷୀର ଦେଉଥିବା ଗାଈର ଲକ୍ଷଣ। ଯେତେବେଳେ ତା ପିଞ୍ଜରା ହାଡ଼ ଦେଖିବେ, ପିଞ୍ଜରା ହାଡ଼ ଗୁଡ଼ିକ ଛଡ଼ା ଛଡ଼ା ଥିବ ଆଉ ଧନୁ ଭଳି ବଙ୍କିକିରି ରହିଥିବ। ଯେତେ ବଙ୍କିକିରି ରହିଥିବ, ଛଡ଼ା ଛଡ଼ା ଥିବ, ସେ ଗୋଟେ ଭଲ ଗାଈ ବୋଲି ଆପଣ ସେଥିରୁ ଜାଣିବେ। ଲାଞ୍ଜ ତାର ପତଳା ଥିବ ଆଉ ଲମ୍ବା ଥିବ, ପୁରା ପାଦ ପର୍ଯ୍ୟନ୍ତ ଲମ୍ବିକିରି ଯଦି ରହିଛି ଲାଞ୍ଜ, ତାହେଲେ ସେ ଗୋଟେ ଭଲ କ୍ଷୀର ଦେଉଥିବା ଗାଈର ବି ଲକ୍ଷଣ। ଅତି ଛୋଟ ଗାଈ ଯେଉଁଟା ଷଣ୍ଢ ଭଳିଆ ଦେଖାଉଥିବେ, ସେ ଗାଈକୁ କେବେ ବି କିଣନ୍ତୁ ନାହିଁ, ସେମାନେ ଭଲ କ୍ଷୀର ଦିଅନ୍ତି ନାହିଁ। ବର୍ତ୍ତମାନ ଆମେ ଗାଈର ପହ୍ନା, ଯେଉଁଟାକୁ ଇଂଲିଶରେ ଅଡ଼ର କହନ୍ତି, ତାକୁ ପରୀକ୍ଷା କରିକି ଜାଣିବା ଯେ ଗାଈ ଭଲ କ୍ଷୀର ଦେବ କି ନାହିଁ। ଯେଉଁ ପହ୍ନା ହେଉଛି ଗାଈର କ୍ଷୀର କାରଖାନା, ସେଇଠି କ୍ଷୀର ତିଆରି ହୁଏ। ତେଣୁ ଆକୁ ସତର୍କତାର ସହିତ ପରୀକ୍ଷା କରିବାକୁ ପଡ଼ିବ। ପହ୍ନା ବଡ଼ ହେଇଥିବ ଆଉ ଶରୀର ସବୁ ଭଲ ଭାବେ ଲାଗିକି ରହିଥିବ। ପହ୍ନାକୁ ହାତରେ ଚିପିକିରି ଦେଖିବେ, ପହ୍ନାଟା ନରମ ରହିଥିବ ଆଉ ଯେଉଁ ଚିର ଚାରୋଟି ପହ୍ନାରୁ ବାହାରିଥାଏ, ଚାରିଟାଙ୍କ ଚିର ସମାନ ଆକାରର ହେଇଥିବ। ଗୋଟେ ଚିର ବଡ଼, ଗୋଟେ ଚିର ସାନ, ସେଭଳି ଗାଈ କେବେ ବି କିଣିବେ ନାହିଁ। ସବୁଗୁଡ଼ିକ ଚାରୋଟି ଯାକ ଚିରର ଆକୃତି ସମାନ ରହିଥିଲେ ସେ ଭଲ କ୍ଷୀର ଦେବ। ପହ୍ନାଟା ନରମ ହେଇଥିବ। ଟାଣ ପହ୍ନାବାଲା ଗାଈ କମ୍ କ୍ଷୀର ଦିଅନ୍ତି। କେତେକ ଗାଈର ଦେଖିବେ ପହ୍ନାଟା ଏମିତି ଝୁଲୁଛି, ସେ ଅସାମାନ୍ୟ ଭାବେ ଛାତିରୁ ଝୁଲିକି ରହିଥିବ ଯେଉଁ ପହ୍ନା, ସେ ଗାଈ ଭଲ କ୍ଷୀର ଦିଅନ୍ତି ନାହିଁ। ତାକୁ ସ୍ତନହରା ରୋଗ ହେବାର ବହୁତ ସମ୍ଭାବନା ରହିଛି। ପହ୍ନାରୁ ଟିକେ ଟିକେ ଯଦି କ୍ଷୀର ଦେଉଥିବା ଗାଈ, ଟିକେ ଟିକେ କ୍ଷୀର ଦୁଇଁକିରି ଦେଖିବେ, ଦେଖିବେ କ୍ଷୀର ଛିଡ଼ି ଯାଉଛି କି ନାହିଁ। ଯଦି କ୍ଷୀର ଛିଡ଼ି ଯାଉଛି, ଗାଈକି ସ୍ତନହରା ରୋଗ ହେଇଛି, ତାକୁ ଆପଣ କେବେ ବି କିଣନ୍ତୁ ନାହିଁ। ଯଦି ଆପଣ ଫାର୍ମରୁ କିଣୁଛନ୍ତି କିମ୍ବା ସରକାରୀ ଫାର୍ମରୁ କିମ୍ବା ବଡ଼ ଏଷ୍ଟାବ୍ଲିଶ ଫାର୍ମରୁ କିଣୁଛନ୍ତି, ତାହେଲେ ସେମାନଙ୍କର ମିଲ୍କ ରେକର୍ଡ଼ ରହିଥାଏ। ମିଲ୍କ ରେକର୍ଡ଼ ଆପଣ ପରୀକ୍ଷା କରି ଦେଖନ୍ତୁ ଯେ କେତେ କ୍ଷୀର ପ୍ରକୃତରେ ସେ ଦେଉଛି। ସରକାରୀ ଫାର୍ମରେ ଟିକିନିକି ରେକର୍ଡ଼ ଥାଏ, ସେଥିରେ ଆପଣଙ୍କୁ କେହି ଠକି ପାରିବେ ନାହିଁ। ଯଦି ରେକର୍ଡ଼ ନାହିଁ, ଆପଣ ବାହାରୁ ଗାଈ କିଣୁଛନ୍ତି, ତାହେଲେ ଚାରିଥର କ୍ଷୀର ଦୁଇଁକିରି ଦେଖନ୍ତୁ। ପ୍ରଥମ ଦିନେ ସକାଳେ ଦୁଇଁବେ, ସନ୍ଧ୍ୟାରେ ଦୁଇଁବେ, ତା ପରଦିନ ସକାଳେ ଦୁଇଁବେ, ସନ୍ଧ୍ୟାରେ ଦୁଇଁବେ। 2 ଦିନ ଯଦି ଭଲ ଭାବେ କ୍ଷୀର ଦୁଇଁକିରି ଦେଖିବେ, ସେଥିରେ କେହି ଆପଣଙ୍କୁ କ୍ଷୀର ଦେବା ଉପରେ ଠକି ପାରିବେ ନାହିଁ। ଚାରିଥର କ୍ଷୀର ଦୁଇଁ ତା ଆଭରେଜ୍ କେତେ ବାହାର କରିଦେବେ। ତେଣୁ ଦିନକୁ କେତେ କ୍ଷୀର ଦେଉଛି ଜାଣିବେ, ଓଳିକି କେତେ କ୍ଷୀର ବି ଆପଣ ଜାଣିପାରିବେ। 2 ଦିନ ଯଦି କ୍ଷୀର ଆପଣ ପରୀକ୍ଷା କଲେ, ଠକାମିରେ ପଡ଼ିବାର ସମ୍ଭାବନା ବହୁତ କମିଯିବ। ଆପଣ ଯେତେବେଳେ ଗାଈ କିଣୁଛନ୍ତି, ଦୁଇଟି କିମ୍ବା ତିନୋଟି ଛୁଆ ଦେଇଥିବା ଗାଈ କିଣନ୍ତୁ, କାରଣ ଆପଣଙ୍କ ଘରେ ସେ ଆହୁରି ଅଧିକା ଛୁଆ ଦେବ। ଦ୍ୱିତୀୟ ବେତ କିମ୍ବା ତୃତୀୟ ବେତର ଯଦି ଆପଣ ଗାଈ କିଣୁଛନ୍ତି, ସେଇଟା ସବୁ ଅପେକ୍ଷା ଭଲ। ଆଉ ଛୁଆଟା ଅତି କମରେ ମାସେରୁ ଅଧିକା ହେଇଥିବ, ମାସକ ପରର ଛୁଆ ହେଇଥିବ। ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ବେତ ଭିତରେ ଆପଣ ଗାଈ କିଣିବେ, ତାହେଲେ ଆପଣ ବେଶୀ ଲାଭବାନ ହେବେ। ଯଦି ଆପଣ ଏଷ୍ଟାବ୍ଲିଶ ଫାର୍ମ କିମ୍ବା ସରକାରୀ ଫାର୍ମରୁ ଗାଈ କିଣୁଛନ୍ତି, ତାହେଲେ ତା ପ୍ରଜନନ ରେକର୍ଡ଼ ଚେକ୍ କରନ୍ତୁ। ଯେଉଁ ଗାଈ ବର୍ଷକୁ ଥରୁଟିଏ କ୍ଷୀର ଦେଉଛି, ଛୁଆ ଦେଉଛି, ସେ ଗାଈଟା ଅତି ଭଲ। ଆପଣ ସେଇଭଳିଆ ଗାଈ ହିଁ କିଣନ୍ତୁ। ଯେଉଁଗୁଡ଼ା 2 ବର୍ଷ 3 ବର୍ଷ ଛୁଆ ଦେଉଛନ୍ତି, ସେଭଳି ଗାଈକି କିଣନ୍ତୁନି, କାରଣ ତାଙ୍କର ପ୍ରଜନନ ସମସ୍ୟା ଅଛି। ଏଇଟା କେବଳ ଯଦି ଆପଣ ଏଷ୍ଟାବ୍ଲିଶ ଫାର୍ମ କିମ୍ବା ଗଭର୍ଣ୍ଣମେଣ୍ଟ ଫାର୍ମ କିଣୁଥିବେ, ତାହେଲେ ଜାଣିପାରିବେ। ବାହାରୁ ଯଦି କିଣୁଛନ୍ତି, ଆପଣ ଏଇ ଜିନିଷ ଚେକ୍ କରିପାରିବେ ନାହିଁ। ଆପଣମାନେ ଯେତେବେଳେ ଗାଈ କିଣୁଛନ୍ତି, ବିଶ୍ୱସ୍ତ ସୂତ୍ରରୁ କିଣନ୍ତୁ। ତା ଅର୍ଥ ଆପଣ ସରକାରୀ ଫାର୍ମ କିମ୍ବା ବଡ଼ ବଡ଼ ଫାର୍ମରୁ କିଣନ୍ତୁ, କାରଣ ସେଥିରେ ରେକର୍ଡ଼ ସବୁ ଠିକ୍ ଭାବେ ଥିବ। ଆପଣ ଠକାମିରେ ପଡ଼ିବାର ସମ୍ଭାବନା ବହୁତ କମ୍। ଯଦି ଆପଣ ଏଥିରେ କିଛି ଅସୁବିଧା ହେଉଛି, ସାଙ୍ଗରେ ଜଣେ ପଶୁ ଚିକିତ୍ସକଙ୍କୁ ନେଇକି ଯାଆନ୍ତୁ। ସିଏ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ ଗାଈ କିଣିବାରେ। ଥରେ ଆପଣ ଅଧିକା ଖର୍ଚ୍ଚ ହେଇପାରେ, କିନ୍ତୁ ସେଥିରୁ ଆପଣ 7-8 ବର୍ଷ ପର୍ଯ୍ୟନ୍ତ ଭଲ କ୍ଷୀର ପାଇବେ ଆଉ ଲାଭ ପାଇବେ। ଯଦି ଥରେ ଗାଈଟି ଖରାପ କିଣିଲେ, ଆପଣଙ୍କ ପ୍ରଥମରୁ ହିଁ କ୍ଷତି ହେବ। ତେଣୁ ଏସବୁ ଜିନିଷ ଆପଣ ଆଖି ଆଗରେ ରଖିକିରି ଯଦି ଗାଈ କିଣିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଭବାନ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଗକୁ ଛେଳି ପାଳନ, କୁକୁଡ଼ା ପାଳନ ଓ ଗୋପାଳନ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଚାଷୀମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଶୀଘ୍ର ପାଇଯିବେ। ଧନ୍ୟବାଦ।